Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନବୋଦୟ ପରୀକ୍ଷା ସରିଯାଇଛି ଏବଂ ପିଲାମାନେ ଚିନ୍ତାରେ ଅଛନ୍ତି ରେଜଲ୍ଟ କେବେ ଆସିବ। ତାକୁ ନେଇ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଇଛି ଆଗରୁ। ଯେଉଁମାନେ ଦେଖିନାହାନ୍ତି, ଆଇ ସେକ୍ସନରେ ସେ ଭିଡ଼ିଓର ଲିଙ୍କଟି ମୁଁ ଦେଇଦେବି, ଦେଖିନେବେ। ଏବଂ ତା ସହିତ କଟଅଫ୍ ଯେଉଁ କେତେ ଯିବ, କଟଅଫ୍ ପିଲା ଯଦି କେତେ ମାର୍କ ରଖିବେ ତାହେଲେ ସିଟ୍ ପାଇବେ ଏବଂ କେତେ ମାର୍କରୁ କମ୍ ରଖିଥିବା ପିଲାମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ଟୋଟାଲି ନାହିଁ, ସେ ବିଷୟରେ ଡିଟେଲ୍ସରେ ମୁଁ ଏଠାରେ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ଲେଟେଷ୍ଟ ଅପଡ଼େଟ୍ ବା ଏମିତିକା ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ତା'ର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 14 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବର୍ଷ ଆପଣଙ୍କର ପରୀକ୍ଷା ଦେଇଛନ୍ତି। ଟୋଟାଲ୍ ଆମର ସିଟ୍ ରହୁଛି କେତେ ନା 53,000 ପିଲାମାନଙ୍କୁ ଏ ମଧ୍ୟରୁ ସିଲେକ୍ସନ୍ କରାଯିବ। ସେଥିରେ ମଧ୍ୟ ପ୍ରଥମ ଫେଜ୍ରେ କିଛି କମ୍ ପିଲାଙ୍କୁ ନେଇ ସିଟ୍ଟି ସିଲେକ୍ସନ୍ କରାଯିବ। ତ 14 ଲକ୍ଷ ପିଲାମାନେ, ଆପଣଙ୍କର କମ୍ପିଟିସନ୍ଟି ବହୁତ ଟଫ୍ ହେଇଛି ଏବଂ ଏଥିରେ ପିଲାମାନଙ୍କୁ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କର ମାର୍କଟି ବହୁତ ମ୍ୟାଟର୍ କରୁଛି। ଜେନେରାଲ କ୍ୟାଟାଗୋରୀର ପିଲାମାନଙ୍କୁ 80+ ନ ରଖିଲେ ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଦେଖାଦେଉଛି। ତ ଯେଉଁ ପିଲାମାନଙ୍କର 80ରୁ 90 ମଧ୍ୟରେ ଆସୁଛି ଜେନେରାଲ ପିଲାମାନଙ୍କର, ସେମାନଙ୍କର ସିଟ୍ଟି ନିଶ୍ଚିତ ଭାବରେ କନଫର୍ମ ବୋଲି ଆମେ ଜାଣିପାରିବା। ଏବଂ ଯେଉଁମାନଙ୍କ 80ରୁ କମ୍ ଆସୁଛି, ସେମାନଙ୍କର ଯେଉଁ ସିଟ୍ ପାଇବାର ସମ୍ଭାବନା ଯଥା ମାନେ ଅସମ୍ଭବ କହିପାରିବା ନାହିଁ, କିନ୍ତୁ କିଛିଟା ମାତ୍ରାରେ କମିଯାଉଛି ଯେଉଁମାନଙ୍କର 80ରୁ ତଳରେ ଆସୁଛି ଜେନେରାଲ ପିଲାମାନଙ୍କର। ସେମିତି 80%, ସରି, OBC ପିଲାମାନଙ୍କ କଥା ଯଦି କହିବା, ଦେଖନ୍ତୁ, OBC ପିଲାମାନେ ଯେଉଁମାନେ 70+ ରଖିଛନ୍ତି, ଏଠାରେ 75+ IT ରଖାହେଇଛି, ଏଟାକୁ ମ୍ୟାଟର୍ କରୁନି। ଦେଖନ୍ତୁ, ତ 70+ ଯେଉଁ ପିଲାମାନେ ରଖିବେ, 70+ ରଖିଥିବା ପିଲାମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହୁଛି। ନେକ୍ସଟ ଆସିଲା ଆମର କେଉଁ କ୍ୟାଟାଗୋରୀ କଥା? ଆମର SC category କଥା। SC category ପିଲାମାନଙ୍କର ମଧ୍ୟ ଠିକ୍ ସେମିତି ମ୍ୟାଟର୍ କରୁଛି। 60 ବା 65+ ରଖିଥିବେ ଯେଉଁ ପିଲାମାନେ ବା 60 ରଖିଥିବେ, 60ର ପ୍ଲସ୍ ରଖିଲେ ମଧ୍ୟ ସେମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହୁଛି। ଏବଂ ଯେଉଁମାନଙ୍କର 60ରୁ କମ୍ ରହୁଛି, ସେ ପିଲାମାନଙ୍କର ସିଟ୍ ମିଳିବାର ସମ୍ଭାବନା ହିଁ ନାହିଁ ଭାଇ। ଦେଖନ୍ତୁ, ତେଣୁକରି ଯେଉଁମାନେ ମଧ୍ୟ କମ୍ ମାର୍କ ରଖିଛନ୍ତି, ସେମାନେ ଅଯଥା ହୋପ୍ ରଖନ୍ତୁନି। କିନ୍ତୁ ହଁ, ଅଫିସିଆଲ ରେଜଲ୍ଟ ଡିକ୍ଲାର ନ ହେବା ଯାଏ ଏତିକି ହୋପ୍ ରଖିପାରିବା, ଆଶାଟି ମନରେ ରହିବ। କିନ୍ତୁ ମୁଁ କହୁଛି, ଦେଖନ୍ତୁ, ଯେହେତୁ କମ୍ପିଟିସନ୍ ବହୁତ ଟଫ୍ ହେଇଛି, 14 ଲକ୍ଷ ପିଲା ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଛନ୍ତି, ସେଇ କେସ୍ରେ ଏଠାରେ 60ରୁ ଯେଉଁମାନେ କମ୍ ରହୁଛନ୍ତି, ସେମାନଙ୍କୁ ସିଟ୍ ମିଳିବାଟା ସମ୍ଭବ ହିଁ ନୁହେଁ। କାହିଁକି ନା ଆପଣ ଭାବନ୍ତୁନି ଯେ ଆପଣଙ୍କ ଭଳି ପିଲାମାନେ, ଅନେକ ପିଲା ଅଛନ୍ତି ଯେଉଁମାନଙ୍କ ଭଲ ରେଜଲ୍ଟ ରଖିବେ। ତ ସେ ଭିତରେ ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ପିଲା ଥିବେ ଯେଉଁମାନେ କି ଭଲ ରେଜଲ୍ଟ ରଖିବେ ଏବଂ ସକ୍ସେସ୍ ହେବେ ବୋଲି ଆମର ଆଶା। ତ ପିଲାମାନେ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ଆମ ତରଫରୁ ଅଲ୍ the best. ଯେଉଁମାନେ ରଖିନାହାନ୍ତି, କିଛି କଥା ନାହିଁ, ଆପଣଙ୍କର ପୁଣି ଥରେ ତ ନବୋଦୟ ଆମେ ଟ୍ରାଏ କରିପାରିବେ ନାହିଁ, କିନ୍ତୁ ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ଆସିବ, ସେଥିପାଇଁ ପ୍ରିପାରେସନ୍ କରିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ST category ପିଲାମାନଙ୍କ କଥା କହିବା, ତାହେଲେ ସେମାନଙ୍କର 55+ ରଖିଲେ ସେମାନଙ୍କର ସିଟ୍ ମିଳିବାର ଚାନ୍ସେସ୍ ରହୁଛି ପିଲାମାନେ। ନେକ୍ସଟ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଟାଗୋରୀ ପିଲାମାନଙ୍କ କଥା କହିଲେ, ସେମାନେ 50+ ମାର୍କ ରଖିଲେ 50ରୁ 60 ମଧ୍ୟରେ ଆପଣଙ୍କର ସିଟ୍ଟି ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓକୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.